ସେଦିନ ଏମିତି ବାତ୍ୟା ହେଉଛି, ମୋ ପୁଅ ସେ ମଇଁଷି ବାନ୍ଧିକିରି ଶିକଲ ଘରେ ବଇଛି। ସେଇଠୁ ଆଉ ଘର ସେଇଠୁ ମୋ ସାନ ଦୁଅଟି ପୁଅ ମୋର, ଆଉ ଗୋଟିଏ ସାନ ପୁଅଟି, ଭାଇଲୋ ଭାଇ, ଘର ଦୁଆର ଭାସିଗଲା, ତୁ ପଳେଇଆ ପଳେଇଆ। ସେ ମଇଁଷି ବାନ୍ଧି ପକେଇ ଯାଇଛି, ସେ ଓସ୍ତ ଗଛ ଅଛି, ମଇଁଷି ସବୁ ଫିଟି ପଳେଇଲେ। ମୋ ପୁଅ, ମୁଁ କହିଲି ମଇଁଷି ପଛେ ଯାଆନ୍ତୁ, ମୋ ପୁଅ ହେଲା ଆସୁ। ସେଇଠୁ ମୁଁ ହାଉଲୁ ମାଉଲୁ ହେଇ କାନ୍ଦିଲି। ସେ ଓଦାପଟା ହେଇଛି, ଦେହରେ ମୁଣ୍ଡରେ ଲୁଗା ନାହିଁ। ସେଇଠୁ ମଇଁଷି ପଳେଇଲେ, ସିଆଡ଼କୁ ପଳେଇଲେ କି କ'ଣ କୁଆଡ଼ୁ ଗଲା ପାଇଲୁନୁ। ସେଇଠୁ ହଁ ମୋ ପୁଅ ରହିଲା। ସେଇଠୁ ଆଉ ଆମେ ବୁଢ଼ା ବୁଢ଼ୀ ଦୁଇ ଜଣ, ବୁଢ଼ା ବୁଢ଼ୀକି ନେଲା। ବୋଉଟି ଦୁଇଟି ହେଇଥିଲେ, ଗୋଟିଏ ବୋଉର ଗୋଟିଏ ପୁଅ ହେଇଥିଲା। ସେ ବଡ଼ ବୋଉର ସେ ପୁଅକୁ ଅଣ୍ଟିରେ ପୂରେଇ ସେ ପୁଅ ସାନ ପୁଅ ନେଇ ପଳେଇଲା ଗାଁ ଭିତରେ ଯେଉଁ କୋଠାକୁ ନେଇ ପଳେଇଲା। କୋଠା ନେଇକିରି ସେମିତି ରଖିଲୁ। ଆଉ ଗୋଟିଏ ଦଧିପୁରେ ଗୋଟିଏ ନାତି, ସିଏ ମୋ ଘରେ ଥିଲା, ସିଏ ବି ଭାସିଗଲା। ସିଏ କେମିତି ଭଗବାନ ଦୟାରୁ କେମିତି ଲୋକ ତାକୁ ପାଇକିରି ଆଣି ରଖିଲେ। ତା ଭିତରେ ଯେତକ ଝଣ୍ଟା କୁଟା କାଠ କୁଟା ଆଉ ଗାଈ ଗୋରୁ ତା ଦେହରେ ପଶିକିରି ଆସି ଆମ ସେ ଯେଉଁ ଘର କରିଥିଲୁ ସେ ଢେରେ ନାଖିଲେ। ଗନ୍ଧ ହାତକେ ପଶି ହେଲା, ହଁ ପଶି ହେଲାନି। ତାକୁ ସବୁଠୁ ଆସି ହଁ ପଡ଼ିଲା। ମୋ ପୁଅ କ'ଣ କଲା, ସେଇ ଯେଉଁ ପୁଅ ମଇଁଷି କ'ଣ ଭାସିଗଲା, କିଏ କାହା ଯାହା ଜୀବନ, ହଁ ପାଣି ଆଉ ଜୀବନ ଘିତି କେଉଁଠି କିଏ ଗୁଞ୍ଜି ହେବ ନା, ତାଙ୍କୁ କ'ଣ ଆଉ ତା ଦେହରେ ଦେଖି ହେବ? ଆମେ ନିଜେ ଭାସିଯିବୁ। ପାଣି ଘର ପ୍ରମାଣ, ଘର ପ୍ରମାଣେ, କୋଠା ପ୍ରମାଣେ ପାଣି ହାଉଳି ଖାଇଗଲେ ଲୋକ, ଗଦା ହେଇପଇଲେ ସେ ଯେଉଁ କୋଠା। ହଁ, କୋଠା ବୁଡ଼ିକିରି କୋଠା ଉପରେ ପାଣି। ସେ କୋଠାରେ ଯେଉଁଠି ରହିଲୁ ସେଠି କାରେ ତଳି ପଡ଼ିଗଲୁ ଲୋକ। କେମିତି ଜୀବନ ରକ୍ଷା କରିବୁ? ଆଉ ଲୋକ କିଏ ଭାସି ଆଉଛନ୍ତି କ'ଣ ତା ପରେ ଦେଖିଲୁ ନା। ଆଉ ଏଇ ଆମେ ମରେଇକିରି ଆଉଚିନି ଭସୁଚିନି ଏଇଆ ସବୁ ଦେଖିଲୁ। ଆଉ ଯାହା ଜୀବନ ରହିଲା ସେ ଦେଖିଲେ, ଆଉ ଯିଏ ଗଲେ ଗଲେ। ଆଉ।